ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାମ ଲଲା କି ଜୟ ହୋ। ଆଜି ହଉଛେ ବହୁତ ପବିତ୍ର ଦିନ, ବହୁତ ଶୁଭ ଦିନ। ଆଜି ହଉଛେ ଜାନୁଆରୀ 22 ତାରିଖ। ଯଦି ଲେଖ୍ମା ବେଲେ ଇଂଲିଶ ଅକ୍ଷରରେ ଯଦି ଲେଖ୍ମା 22/1/2024, ତ ସେଟାକେ ଯଦି ଲେଖ୍ମା ଆଉ ସେଟାକେ ଭଲ କରି ଦେଖ୍ମା ବେଲେ ସେଠି ରାମ ଶବ୍ଦର ଝଲକ ଦେଖବାର୍କେ ମିଲୁଛେ। ବେଲେ ଆଜି ଦିନ ବି ଯେନ୍ ଦିନରେ ଅଯୋଧ୍ୟାରେ ରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ଯେନ୍, ରାମ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଯେନ୍ ହେଇଛେ, ସେ ଦିନ ବି କେତେ ଶୁଭ ଦିନଟେ ଆଉ ସେ ଡେଟ୍ ବି କେତେ ଶୁଭ। ଦେଖୁନ୍, ସେଥିରେ ପୁରା ରାମ ମହାପ୍ରଭୁଙ୍କର ଝଲକ, ରାମ ଅକ୍ଷର ଶବ୍ଦର ଝଲକ ଦିଶୁଛେ। ଆଉ ଆଜି ହଉଛେ, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ବିଶ୍ୱର ପୁରା ବହୁତ ବଡ଼ ଦିନଟେ ଏ। ସମସ୍ତେ ଏକଜୁଟ ହେଇକରି ଆଜିର ଦିନକେ କରୁଛନ୍। କାଁ ହେଲେ କଥା ଆଜି ହଉଛେ ଆମର୍ ରାମଲଲାଙ୍କର ତାକର ପ୍ରାଣ ପ୍ରତିଷ୍ଠା ଦିବସ ଏ। ଅଯୋଧ୍ୟାରେ ତ ଯେତେ ଧୁମଧାମରେ ହଉଛେ, ବାକି ସବୁ ଜାଗାରେ, ସହରର ଛୋଟ ଛୋଟ ଗାଁ, ସହର, ରାଜ୍ୟ, ଯେନ୍ ଜାଗା, ସବୁ ଜାଗାରେ ବହୁତ ଧୁମଧାମରେ ଆଜିର ଦିନକେ ପାଳନ କରୁଛନ୍ ସମସ୍ତେ। ଆଉ ଏନ୍ତା ଲାଗୁଛେ ଯେନ୍ତା କି କଲିଯୁଗ ସରି ସରି ଗଲାନ ଆଉ ତ୍ରେତୟା ଯୁଗର ଏଇଟା ଆରମ୍ଭ ହେଇଗଲା ଆଜିଠାନୁ। ଆଉ ଆଜିର ଦିନଟା ଯେତେ ଶୁଭ ସେତ୍କି ବଢ଼ିଆ ବି ଏ। ସବୁ ଜାଗାରେ ରାମ ନାମର ସବୁ ଉଚ୍ଚାରଣ ହଉଛେ, ଆନନ୍ଦ ଉଲ୍ଲାସ ହଉଛେ। ସବୁଆଡ଼େ ପତାକା ମାନେ ଧରିକରି ସମସ୍ତେ ଧ୍ୱଜା ଲେହରଉଛନ୍। ଆଉ ଏଇଟା ମହାପ୍ରଭୁମାନଙ୍କୁ ବାହାର କରି କରି ଛୋଟ ଛୋଟ ସବୁ ବୁଲଉଛନ୍ ଆଉ ବହୁତ ବଢ଼ିଆ କରୁଛନ୍। ସବୁ ଜାଗାରେ, ସବୁ ଜାଗାରେ, କେନ୍ ଜାଗାରେ ନୁହେଁ, ସମସ୍ତେ ବାଟମାନଙ୍କୁ କଳସ ସ୍ଥାପନା କରିକରି ଦୀପ ଜଲେଇ କରି, ସନ୍ଧ୍ୟାରେ ମଧ୍ୟ ସମସ୍ତେ ଦୀପ ଜଲେଇ କରି ଘରେ ଦୀପାବଳି କରୁଛନ୍। ବୋଲେ ବର୍ଷକ ଥରେ ଦୀପାବଳି ହେଉଥିଲା, ଏଥରକ ବର୍ଷକ ଦୁଇଥର ଦୀପାବଳି ହେବା, ଗୋଟେ ରାମ ଦୀପାବଳି ଆଉ ଗୋଟେ ଆମର ଯେନ୍ ଦୀପାବଳି ହେସି। ବୋଲେ କେତେ ବଢ଼ିଆ ଦିନଟେ। ଆମ କେତେ 500 ବରଷ ପରେ ଅଯୋଧ୍ୟାର ମନ୍ଦିରଟା ସେନୁ ରାମ ମହାପ୍ରଭୁ ଆସବାର ଅବସର ପାଇଲେ, ଯେନ୍ଟାକି ମୁସଲମାନ ମାନେ ଆବରିକି ରଖିଦେଇଥିଲେ, ବାବର ମସଜିଦ୍ ହେଇଥିଲା। ବୋଲେ ଫେର୍ ଥରେ ଆମେ ଆମର ହିନ୍ଦୁତ୍ୱ ସେନୁ କଲେ, ଆମର ରାମ ମହାପ୍ରଭୁ ସେଠାନେ ବିରାଜମାନ ହେଲେ, ତାଠାନୁ ଗର୍ବ ଆଉ ଗୌରବର କଥା କିଛି ନାଇଁନ। ଆଉ ସମସ୍ତେ ସେଥିର୍ଲାଗି ପୁରା ଏକଜୁଟ ହେଇକରି ଅଛନ୍। ସବୁ ଧର୍ମର ଲୋକ ଏକଜୁଟ ହେଇଛନ୍। ସବୁ ଧର୍ମର ଲୋକ ଆଜି ଏତ୍କି ଉଲ୍ଲାସରେ ଆଜି ଦିନକେ ପାଳନ କରୁଛନ୍। ତ ଏଇଟା ଏମ୍ଜିଟା କରିଛନ୍, ବରଗଡ଼ରଟା ଦେଖେଇଛନ୍, ଯେହେତୁ ସେ ବରଗଡ଼ ଯାଉଛନ୍ ତ ବାଟେ ଦେଖେଇଛନ୍। ଦେଖୁନ୍, ଛୋଟ ଛୋଟ ମହାପ୍ରଭୁ ମାନେ ବାହାରିଛନ୍, ରାମ, ଲକ୍ଷ୍ମଣ, ସୀତା ବାହାରିକରି ସବୁ ବୁଲଉଛନ୍। ସବୁଆଡ଼େ ଯାତ୍ରା ହଉଛେ ତାକର୍। ଆଉ ବହୁତ ବଢ଼ିଆ ଲାଗୁଛେ ସବୁ ଜାଗାରେ। ଇଠାନେ ବି ଆମର ଅତାବିରାରେ ବି ବହୁତ ଧୁମଧାମରେ କରିଥିଲେ। ସବୁ ଜାଗାରେ ପ୍ରତି ଜାଗାମାନଙ୍କୁ ଭୋଗ ବଣ୍ଟନ ହଉଥିଲା। ଘରମାନଙ୍କୁ ସମସ୍ତେ କଳସ ସ୍ଥାପନା କରିଥିଲେ। ସବୁଆଡ଼େ କେତେ ଆନନ୍ଦ ଉଲ୍ଲାସ ହଉଥିଲା। ସବୁଆଡ଼େ ରାମ ମହାପ୍ରଭୁଙ୍କର ଯେତେ ଯେତେ ହନୁମାନ ମନ୍ଦିର, ରାମ ମନ୍ଦିର ଅଛେ, ସେଠାନେ ପୂଜା ପାଠ, କଳସ ଯାତ୍ରା, ହୋମ ଯଜ୍ଞ ହଉଥିଲା। ବାଜି ଏନ୍ତା ଏନ୍ତା ଶୁଭ ଦିନ ନେଇକି ଆଉ କେବେ ଦେଖବାର୍କେ ବି ନା ମିଲେ ଯେତ୍କି ଆଜି ଯେନ୍ତା ଦିନଟେ। ଏଇଟା ତ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇକି ରହିଯିବା ଇତିହାସରେ। ଆଜିର ଡେଟ୍ଟା, ଆଜିର ଦିନଟା, ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେବାର ଦିନଟା କେହି କେବେ ବି ଜୀବନରେ ନା ଭୁଲନ୍। କାଁ ହେଲେ କତ ଇ ଦିନ ଲାଗି ବୋଲିକରି ଆଜି ଏଡ଼େ ବଡ଼ ପରିବର୍ତ୍ତନଟେ ହେଇଛେ। ସମସ୍ତଙ୍କ ଭିତରେ ଏକତା ଦେଖବାର୍କେ ମିଲିଛେ, ଭକ୍ତିଭାବ ଦେଖବାର୍କେ ମିଲିଛେ, ଏକଜୁଟ ହେବାର୍କେ ମିଲିଛେ। ଇଦିନ ନା ଝଗଡ଼ା ଗାଲି ପତ୍ର କିଛି କିଛି ଦେଖବାର୍କେ, ସବୁ ଶାନ୍ତି ଶୃଙ୍ଖଳାରେ ସବୁ ହେଇଛେ। ଆଉ ହେଡ଼େ ଅଯୋଧ୍ୟାରେ ହେତ୍କି ଭିଡ଼ ଭିତରେ ବି ମନ୍ଦିର ପ୍ରତିଷ୍ଠା କେତେ ସୁରୁଖୁରୁରେ, କେତେ ବଢ଼ିଆ ସେ ହେଲା। ବୋଇଲେ ଏନ୍ତା ଦିନ କେବେ ଜୀବନରେ ଆଉ କେବେ ବି ଦେଖବାର୍କେ ନା ମିଲେ। ଆଉ ଆପଣମାନେ ବି ଦେଖିଥିବେ, ଟିଭିରେ ଦେଖିଥିବେ, ଯେନ୍ମାନେ ଅଯୋଧ୍ୟା ଯାଇଛନ୍ ଦେଖିଥିବେ, ଯେନ୍ମାନେ ନିଜ ନିଜ ଗାଁ ମାନଙ୍କୁ ଦେଖିଥିବେ, କେତେ ଆନନ୍ଦ ଉଲ୍ଲାସରେ ସବୁ ଜାଗାରେ ଇ ଦିନକେ ପାଳନ କରୁଛନ୍ ଯେ। ତାର୍ ନୀତି ନିୟମ ଅଛି। ଆଗରୁ ଅଯୋଧ୍ୟାନୁ ନିମନ୍ତ୍ରଣ ପଡ଼ିଥିଲା, ଅକ୍ଷୟ ଚାଉଲ ଆଉ ଗୋଟେ କାର୍ଡ଼, ରାମଙ୍କର କାର୍ଡ଼ ଗୋଟେ ଆସିଥିଲା, ଯେନ୍ତିକି ଲେଖା ହେଇଥିଲା ଆପଣ ଏ ଦିନକେ କେନ୍ତିକରି ପାଳନ କରିବେ ଯେ, କେନ୍ତିକରି ବିତାବେ ଯେ। ବୋଇଲେ ସମସ୍ତେ ଦେଖୁନ୍, ସମସ୍ତଙ୍କର ମୁହେଁ କେନ୍ତା ହସି ଅଛେ, କେତେ ଖୁସି ଅଛେ, କେତେ ନାଚୁଛନ୍, କେତେ ଆନନ୍ଦିତ ହେଉଛନ୍। ସବୁ ଜାଗାରେ ଏନ୍ତା ହଉଥିଲା। ଆମେମାନେ ବି ବହୁତ ଖୁସି ହେଲୁ। ଆମେ ଘରେ ବି ବହୁତ ଭଲସେ ପାଳନ କଲୁ। ମୁଇଁ ଆଉ ସେଥିର୍ ଭିଡ଼ିଓଟା ଦେଇ ହେବା ନା ହେବା ବୋଲି ମୁଇଁ ଘରେ ଆଉ ଭିଡ଼ିଓ ବନେଇ ନା ପାରିଲି। ବାକି ଏଇଟା ବରଗଡ଼ର ଭିଡ଼ିଓ ଏ। ଆପଣମାନେ ଦେଖିବେ ଭିଡ଼ିଓକେ ଆଉ ସମସ୍ତଙ୍କୁ ସେୟାର କରିବେ। ଆଉ ରାମ ମହାପ୍ରଭୁଙ୍କ ନାଁରେ ସମସ୍ତେ ଆଜି ଦିନଟା କଟାଲେ, ଏନ୍ତା ଆଗ୍କେ ବି ସବୁ ପ୍ରତିଦିନ ଏନ୍ତା ଭଲସେ ଆମର କଟୁ, ସମସ୍ତଙ୍କ ଭିତରେ ଏକତା ରହୁ, ହେଟା ମୁଇଁ ଆଶା କରୁଛେଁ। ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିବେ, ଯେନ୍ତାକି ସମସ୍ତେ ଦେଖିପାରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ବେଲ୍ ବଟନ୍କେ କ୍ଲିକ୍ କରବାକେ ନା ଭୁଲବେ। ଆଉ ଯେନ୍ମାନେ ନୂଆ ଆଇଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଜି ଦିନ ସମସ୍ତଙ୍କ ଲାଗି ବହୁତ ମଙ୍ଗଳମୟ ହଉ, ଭଲ୍ ହଉ, ସମସ୍ତେ ସବୁ ଶୁଭ କାମ ଯାହା ବି ଆଗ୍କେ ହେବା ସବୁ ଭଲସେ ହଉ, ଏନ୍ତା ମୁଇଁ ଭଗବାନ ରାମଙ୍କ ପାଖେ ପ୍ରାର୍ଥନା କରୁଛେଁ। ଆଉ ଯେନ୍ମାନେ ବି ଯେବେ ବି ହେବା ଅଯୋଧ୍ୟା ଯିବାକେ ସମସ୍ତେ ଚେଷ୍ଟା କର୍ମା ଆମର୍ ରାମ ଲଲାଙ୍କର ଦର୍ଶନ କରବାର୍ ଲାଗି। ଆଉ ଦେଖିପାରୁଥିବେ ବରଗଡ଼ରେ କେତେ ଧୁମଧାମରେ ହଉଛେ, କେନ୍ତା କେତେ ରଥମାନେ ଯାଉଛେ, ସବୁ ମହାପ୍ରଭୁମାନେ ସେଥିରେ ବସେଇକି ନଉଛନ୍, ବୁଲଉଛନ୍, ପରିକ୍ରମା କରଉଛନ୍।
ଆଉ ସବୁ ମନ୍ଦିରମାନଙ୍କୁ ବି ଆଜି ହୋମ ଯଜ୍ଞ ଯେନ୍ ହଉଥିଲା, ସେନୁ ସବୁ ଜାଗାରେ ଭୋଗ ଭଣ୍ଡାର, କାହାରି କିଛି ଅସୁବିଧା ନାହିଁ। ଯେନ୍ମାନେ ଘରୁ ବାହାରିଛନ୍ ବି ପୁରା ଆଜି ପେଟେ ଖାଇକରି ଘରକେ ଫିରିଛନ୍। ଆଜିର ଭିଡ଼ିଓ ତ ଏତ୍କି ରହୁଛୁଁ, ଫେର୍ ଗୋଟେ ନୂଆ ଭିଡ଼ିଓ ଫେର୍ ବହୁତ ଜଲ୍ଦି ଭେଟ। ଜୟ ଶ୍ରୀ।